ବନ୍ଧୁକ ଦେଖାଇ ଆତଙ୍କରାଜ ଚଳାଇଥିବା ଜଣେ ଯୁବକକୁ ଠେମରାରୁ ପୋଲିସ ଗିରଫ କରିଛି। ତାର ବନ୍ଧୁକରେ ଗୁଳି ନଥିଲା, କିନ୍ତୁ ଦୁର୍ବୃତ୍ତ ଜଣକ ଲୋକଙ୍କୁ ଦେଖାଇ ଭୟଭୀତ କରିବା ସହ ଫୁଟାଇ ଦେବାକୁ କହୁଥିଲା। ଏକାଧିକ ଲୋକଙ୍କୁ ଏଭଳି ଡରାଇବା ପରେ ଶେଷରେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ସଦଳ ବଳେ ତୁରନ୍ତ ପହଞ୍ଚି ଯୁବକକୁ ଗିରଫ କରିଥିଲା। ଏହିଭଳି ଏକ ଘଟଣା ଘଟିଛି ସଦର ଥାନା ଅଧୀନସ୍ଥ ଠେମରା ଅଞ୍ଚଳରେ। ଲୋକଙ୍କୁ ବନ୍ଧୁକ ଦେଖାଇ ବ୍ୟକ୍ତି ଜଣକ ଆତଙ୍କ ଚଳାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବନ୍ଧୁକ ଦେଖାଇ ଡରାଉଥିବା ଝାରସୁଗୁଡ଼ା ବ୍ରଜରାଜନଗର ଥାନା କୋଲିଆରୀ ଅଞ୍ଚଳର ବାପି ଠାକୁର, 23 ବର୍ଷକୁ ପୋଲିସ ଗିରଫ କରିଥିଲା। ତା ପାଖରୁ ଗୋଟିଏ ଦେଶୀ ବନ୍ଧୁକ ସହ ଏକ ବାଇକ୍ OD 23 6019କୁ ପୋଲିସ ଜବତ କରିଛି। ତେବେ ସେ ବନ୍ଧୁକ କେଉଁଠୁ ଆଣିଲା ତାହା ଜଣାପଡ଼ିନାହିଁ। ପୋଲିସ ବାପିକୁ ଅଟକ ରଖି ପଚରା ଉଚରା କରୁଛି। ଏ ସମ୍ପର୍କରେ ସଦର ଥାନାରେ କେସ୍ ନମ୍ବର 237/23 ରୁଜୁ ହୋଇଛି। ସେ ବ୍ୟବହାର କରିଥିବା ବାଇକ୍ଟି ଏକ ଚୋରି ବାଇକ୍ ବୋଲି ଜଣାପଡ଼ିଛି, ଯାହାକି ଦେଦର ନୂଆପାଲିସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଅଗଷ୍ଟ 27 ତାରିଖ ରାତିରେ ଚୋରି ହୋଇଥିଲା। ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।